ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଖୁବ୍ ସୁନ୍ଦର ମନ୍ଦିର ବୁଲିବାକୁ ନେଇକି ଯିବି, ଯେଉଁଟା ଯାଜପୁର ଏରିଆରେ ଅଛି, ବରାହ ମନ୍ଦିର। ତ ଆପଣ ଜାଣିଥିବେ ବିଷ୍ଣୁ ଭଗବାନଙ୍କର ଗୋଟେ ନୂଆ ଅବତାର, ଯେଉଁଟା ବରାହ ଅବତାର ଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ କହିବି। ଭିଡ଼ିଓଟାକୁ ଆପଣମାନେ ମୂଳରୁ ଶେଷ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟି।
ଅଛନ୍ତି କଳ୍ପବଟ, ଇଏ ହେଲା ବାଞ୍ଛବଟ। କଳିଯୁଗ ଯୋଉଦିନ ଶେଷ ହବ, ଏ ଗଛଟି ଉପୁଡ଼ିବ।
ଏ ଗଛଟି ଉପୁଡ଼ିଯିବ। ମୂର୍ତ୍ତି ବହୁତ ପୁରାତନ ମୂର୍ତ୍ତି ନା?
ଆସ। ମୁକ୍ତେଶ୍ୱର।
ମୁକ୍ତେଶ୍ୱର।
ସେଇଠି ଉଠେଇକି ଆସ। ଆଗେ ଗଣେଶ, ଗଣେଶ, ଏ ପୁରୁଣା କାଳିଆ ଗଣେଶ। ଗଣେଶ ଏଇଠି ଭାସ୍କର, ବିଷ୍ଣୁ। ଏ ମୂର୍ତ୍ତି କୋଉଠି ନାହାନ୍ତି, ଅର୍ଦ୍ଧନାଗେଶ୍ୱର, ଶିବ ପାର୍ବତୀ ଯୁଗଳା ମୂର୍ତ୍ତି। ଇଏ ଅର୍ଦ୍ଧନାଗେଶ୍ୱର।
ଯେ କି ମନ୍ଦିର?
ହନୁମାନ ମନ୍ଦିର।
ହନୁମାନଙ୍କ ମନ୍ଦିର ନା?
ହନୁମାନ ମନ୍ଦିର।
ବହୁତ ଗଭୀର ନୁହଁ?
ହଁ, ପୁରା ପୁରାତନ କୁଣ୍ଡ ଭାଇ। ଏଇ କଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସୁଦର୍ଶନ ଚକ୍ର, ଏ ମୂର୍ତ୍ତି କୋଉଠି ନାହାନ୍ତି। ରାମ ଲକ୍ଷ୍ମଣ ଦେଖିଛନ୍ତି, ସୁଦର୍ଶନ ମୂର୍ତ୍ତି ନାହାନ୍ତି।
ସୁଦର୍ଶନ ଅଛନ୍ତି ଏଠି ରାମଙ୍କ ସହିତ ନୁହଁ?
ଏଠି ରହିଲେ ସ୍ତମ୍ଭ।
ଗରୁଡ଼।
ଜୟ ଜଗନ୍ନାଥ, ଜୟ ବାବା ବରାହ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଧ୍ୟାୟେ ବରାହं ଜଳଦं ପ୍ରକାଶं ତ୍ରିଭଙ୍ଗୀ ରୂପାं ସୁକରାନନାବ୍ଜं ବକ୍ଷେ ଶ୍ରିୟଂ ବାମି ଧରାଂଶ ଦେବେ ଶ୍ଲେଷା ବରାହ ନିଖିଳେ ତୁମନାଗम् ଚନ୍ଦ୍ରାର୍କମେରୁ ଚ ଚରଣେ ଶରଣ୍ୟାं ଚତୁର୍ଭୁଜାं ଶଙ୍ଖଗଦାବ୍ଜହସ୍ତାं ବିଚିତ୍ରରୂପं ରିପୁନା ଚ ହେତୁ କୃଷ୍ଣସ୍ୱରୂପं ପ୍ରଣମାମି ଦେବम्। ଜୟ ଜଗନ୍ନାଥ। ମୁଁ ଶ୍ରୀ ରଜନୀକାନ୍ତ ପଣ୍ଡା, ଏ ବରାହ ମନ୍ଦିରର ସ୍ଥାୟୀ ସେବକ। ଇଏ ବରାହ ମନ୍ଦିର ବହୁ ପୁରାତନ ପ୍ରାଚୀନ କିମ୍ବଦନ୍ତୀର କୀର୍ତ୍ତି। ଇଏ ପ୍ରତ୍ନତତ୍ତ୍ୱ ବିଭାଗରେ ଏ ମନ୍ଦିର ଯାଏ। ଏ ମନ୍ଦିରର କିମ୍ବଦନ୍ତୀ, ଇଏ ଯେତେବେଳେ ଇଏ ବୈବସ୍ୱତ ମନୁ ଅଷ୍ଟାବିଂଶତି କଳି ଶ୍ୱେତବରାହ କଳ୍ପ। ଏଠି ବରାହ ରହିଛନ୍ତି, ଚାରି ମୂର୍ତ୍ତି ରହିଛନ୍ତି। ପ୍ରଥମେ ରହିଛନ୍ତି ଶ୍ୱେତବରାହ, ତାଙ୍କ ପାଖକୁ ଯଜ୍ଞ ବରାହ, ତାଙ୍କ ପାଖକୁ ମହାଲକ୍ଷ୍ମୀ, ତାଙ୍କ ପାଖକୁ ରହିଲେ ଜଗନ୍ନାଥ। ଏ ବରାହ ମନ୍ଦିରର ଐତିହ୍ୟ କୀର୍ତ୍ତି ସମ୍ପନ୍ନ ମନ୍ଦିର ଅଟେ। ଏ ଯାଜପୁର ପଞ୍ଚବକାର କ୍ଷେତ୍ର। ଯାଜପୁରର ଐତିହ୍ୟ ଲିପି ଦେଖିବାକୁ ଗଲେ ଯାଜପୁର ହେଉଛି ପଞ୍ଚବକାର କ୍ଷେତ୍ର। ପ୍ରଥମେ ରହିଲେ ଆଦ୍ୟ ରହିଲେ ବରାହ, ତାପରେ ବିରଜା, ତାପରେ ବେଦ, ତାପରେ ବିପ୍ର, ତାପରେ ବୈତରଣୀ। ଇଏ ପଞ୍ଚବକାର କ୍ଷେତ୍ର। ଏ ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା ସୃଷ୍ଟି ଯେତେବେଳେ ଧ୍ୱଂସ ପାଇଯାଇଥିଲା, ବରାହ ହିରଣ୍ୟକୁ ବଦ୍ଧ କରି ଯେତେବେଳେ ଇଏ ପୃଥିବୀକୁ ଉଦ୍ଧାର କଲେ, ପ୍ରଥମେ ବ୍ରହ୍ମା ଏ ସୃଷ୍ଟି ଆଉ ନଥିଲା। ପ୍ରଥମେ ବ୍ରହ୍ମା ଏଠି ବରାହଙ୍କ ଜମ୍ବୁଦ୍ୱୀପୀ ଭାରତବର୍ଷ ଉତ୍କଳ ଦେଶ ମଧ୍ୟଭାଗେ, ଇଏ ଭାରତର ମଧ୍ୟଭାଗରୁ ଏଠି ବରାହଙ୍କୁ ଇଏ ସ୍ଥାପନ କରିସାରିଲା ପରେ ତାପରେ ସୃଷ୍ଟି ସର୍ଜନା କରାଯାଇଥିଲା। ଏ ଯଯାତି କେଶରୀଙ୍କ ଅମଳରେ ଏ ମନ୍ଦିରର ପୁନରୁଦ୍ଧାର ହୋଇଛି, କାହିଁକିନା ତା ପୂର୍ବରୁ ବହୁତ ମୋଗଲ ସାମ୍ରାଜ୍ୟ, ମୋଗଲମାନେ ଏଠି ଶାସନ କରି ଏ ମନ୍ଦିରକୁ ସବୁ ଭଗ୍ନ ଅବସ୍ଥାକୁ ନେଇ ଆସିଥିଲେ। ଯଯାତି କେଶରୀଙ୍କ ଅମଳରେ ଏ ମନ୍ଦିରର ପୁନରୁଦ୍ଧାର କରାଯାଇଛି। ଏ ମନ୍ଦିରରେ ବହୁତ ପୁରାତନ କଥା ରହିଛି। ଏ ଯୋଉ ଯେତେବେଳେ ବରାହ ଏଠି ଏ ମନ୍ଦିରର ଆମର ବିରଜା ରହିଛନ୍ତି ଗନ୍ଧମାର୍ଦ୍ଦନ ପର୍ବତ, ବିନ୍ଧ୍ୟଗିରି ପର୍ବତରେ ରହିଛନ୍ତି ବିରଜା, ଆଉ ଆମର ଏଠି ରହିଛନ୍ତି ଗନ୍ଧଗିରି ପର୍ବତରେ ରହିଲେ ଏଠି ବରାହ। ବରାହ ଆଉ ବିରଜା ଗୋଟିଏ ପର୍ବତ, ଏ ପର୍ବତ ଶିଖର ଅଟେ। ଏ ପର୍ବତ ଉପରକୁ ଯେତେବେଳେ ବରାହ ଏଠି ଯେତେବେଳେ ପୃଥିବୀକୁ ଧରି ଦନ୍ତାଗ୍ରେ ଉଦ୍ଧାର କରିଥିଲେ, ପଛପଟେ ଆପଣ ଦେଖିବେ ଅଛି ଆମର ସେଠି ଭଗବତୀ ଗଙ୍ଗା, ତା ନାଁ, ସେ ପୋଖରୀ ନାଁ ଭଗବତୀ ଗଙ୍ଗା। ଏଇ ଜାଗାରୁ ବରାହ ପୃଥିବୀକୁ ଧରି ଦନ୍ତାଗ୍ରେ ଧରି ଉଦ୍ଧାର କରିଥିଲେ। ଏଇ ଜାଗାରୁ ବାହାରିଥିଲେ ପାତାଳପୁରରେ ହିରଣ୍ୟକଶିପ ବଧ କରି ଏଇ ଜାଗାରୁ ଉଦ୍ଧାର କରିଥିଲେ ପୃଥିବୀ।
ତ ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ କମେଣ୍ଟ କରିକି ନିଶ୍ଚୟ କହିବ କି ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଲାଇକ୍ କରିବା ନିଶ୍ଚୟ ଭୁଲିବେ ନାହିଁ, ଆଉ ଫଲୋ କରିବେ ଆମ ଫେସବୁକ୍ ଚ୍ୟାନେଲକୁ। ତ ରହୁଛି, ଜୟ ଜଗନ୍ନାଥ।